ବଲିଉଡ ସୁପରଷ୍ଟାର ରଣବୀର ସିଂ ନିଜ ପର୍ସନାଲିଟି ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିଛନ୍ତି। ଫ୍ୟାନ୍ସ ମଧ୍ୟ ତାଙ୍କ ଫିଲ୍ମ ଦେଖିବାକୁ ବେଶ୍ ପସନ୍ଦ କରନ୍ତି। କିନ୍ତୁ ଗତ କିଛି ବର୍ଷ ହେବ ରଣବୀର ଫିଲ୍ମ ଇଣ୍ଡଷ୍ଟ୍ରିରେ ପୂରା ଫେଲ୍ ମାରିଛନ୍ତି। ତାଙ୍କର ଗୋଟିଏ ପରେ ଗୋଟିଏ ଫିଲ୍ମ ଫ୍ଲପ୍ ହେବାରେ ଲାଗିଛି। ଫ୍ଲପ୍ ସିନେମାକୁ ଦେଖି କ୍ରିଟିକ୍ସମାନେ ରଣବୀରଙ୍କ କ୍ୟାରିୟର ସଙ୍କଟରେ ଥିବା ଆକଳନ କରିଛନ୍ତି। ସୂଚନା ଅନୁସାରେ ବଲିଉଡ ଅଭିନେତା ରଣବୀର ସିଂଙ୍କର କରୋନା ପରେ ରିଲିଜ୍ ହୋଇଥିବା ଫିଲ୍ମ ଗୋଟିଏ ପରେ ଗୋଟିଏ ଫ୍ଲପ୍ ହେବାରେ ଲାଗିଛି। ଫିଲ୍ମ 83 ଅବା ଜୟେଶ ଭାଇ ଜୋରଦାର ଦୁଇଟି ଯାକ ଫିଲ୍ମ ବକ୍ସ ଅଫିସରେ ବ୍ୟବସାୟିକ ସଫଳତା ହାସଲ କରିପାରିନାହିଁ। ସେହିପରି ନିର୍ଦ୍ଦେଶକ ରୋହିତ ସେଠୀଙ୍କ ଫିଲ୍ମ ମଧ୍ୟ ସର୍କସ ବକ୍ସ ଅଫିସରେ ମାତ୍ର 35 କୋଟି ଆଦାୟ କରିଥିଲା। ରଣବୀରଙ୍କର ବ୍ୟାକ୍ ଟୁ ବ୍ୟାକ୍ ତିନୋଟି ଫ୍ଲପ୍ ଫିଲ୍ମ ତାଙ୍କ ଫ୍ୟାନ୍ସଙ୍କୁ ନିରାଶ କରିଛି। ଏହାଛଡ଼ା ୟଶରାଜ ଫିଲ୍ମ ବ୍ୟାନର ପକ୍ଷରୁ ଆଉ ରଣବୀରଙ୍କ ସହ ଫିଲ୍ମ ନ କରିବାକୁ ନିଷ୍ପତ୍ତି କରାଯାଇଛି। ୟଶରାଜ ବ୍ୟାନରରେ ଫିଲ୍ମ ପଠାନ ବେଶ୍ ଭଲ ଆୟ କରିଥିଲା, କିନ୍ତୁ ରଣବୀର ବାରମ୍ବାର ଫ୍ଲପ୍ ହେଉଥିବାରୁ ବ୍ୟାନର ପକ୍ଷରୁ ତାଙ୍କୁ କାଷ୍ଟ କରିବାକୁ ଇଚ୍ଛା ପ୍ରକାଶ କରାଯାଉନାହିଁ। ସୂଚନାଯୋଗ୍ୟ, ରଣବୀର ସିଂ ୟଶରାଜ ଫିଲ୍ମ ବ୍ୟାନରରେ ବଲିଉଡ ଡେବ୍ୟୁ କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ରଣବୀର ଏହି ବ୍ୟାନରରେ ମୋଟ 6ଟି ଫିଲ୍ମ କରିସାରିଛନ୍ତି। ସେଥିମଧ୍ୟରୁ ବ୍ୟାଣ୍ଡ ବାଜା ବାରାତ, ରାମଲୀଳା, ବାଜିରାଓ ମସ୍ତାନୀ, ପଦ୍ମାବତ, ସିମ୍ବା ଓ ଗଲି ବୟ ସୁପରହିଟ୍ ହୋଇଥିବା ବେଳେ ଗୁଣ୍ଡେ ଫିଲ୍ମଟି ଫ୍ଲପ୍ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।